ଆତ୍ମହତ୍ୟା କରିଥିବା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି? କେତେ ବାଟ ଗଲା ରାଜଧାନୀର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ଘଟଣାର ତଦନ୍ତ? କେଉଁଠି ଅଛନ୍ତି ପୁରୁଷ ବନ୍ଧୁ ସୌମ୍ୟ? ଶ୍ୱେତାଙ୍କ ମୃତ୍ୟୁ ଘଟଣା ପରେ ପରିବାର ଲୋକଙ୍କ ପକ୍ଷରୁ ସୌମ୍ୟଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏତଲା ଆଧାରରେ ପୁଲିସ ସୌମ୍ୟଙ୍କୁ ଜେରା କରିଥିବା ଅନୁମାନ କରାଯାଉଛି। ସେପଟେ ପୁଲିସର ପଚରାଉଚରା ପରେ ହଠାତ୍ ସୌମ୍ୟଙ୍କ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଶ୍ୱେତା ମୃତ୍ୟୁ ମିଷ୍ଟ୍ରି ଘଟଣାକୁ ଆହୁରି ଘନୀଭୂତ କରିଥିଲା। ଗିରଫ ଭୟରେ ସୌମ୍ୟ ଆଗୁଆ ଜାମିନ ଆବେଦନ କରିଥିବା ଚର୍ଚ୍ଚା ହୋଇଥିଲା। ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଉସ୍କାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଘଟଣା ଅନ୍ୟ ମୋଡ଼ ନେଇଥିଲା। ତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଥିଲେ ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ବିଟେକ୍ କରିବା ପରେ ଶ୍ୱେତା ଇନଫୋସିସ୍ରେ 2018 ମସିହାରେ ଚାକିରି ପାଇଥିଲେ। ଏହାପରେ ଅଫିସରେ ଚାକିରି କରୁଥିବା ତାଙ୍କ ସହଯୋଗୀ ସୌମ୍ୟଜିତ ମହାପାତ୍ର ଶ୍ୱେତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଥିଲେ। ଏହା ନହେଲେ ସେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବିଭିନ୍ନ ଉପାୟରେ ସୌମ୍ୟଜିତ ଶ୍ୱେତାଙ୍କଠାରୁ ଟଙ୍କା ନେବାରେ ଲାଗିଲେ। ଏହାପରେ ଶ୍ୱେତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଗତ ଅଗଷ୍ଟ ମାସର ଏ ଘଟଣା ପୁରା ରାଜଧାନୀରେ ହଲଚଲ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।